ଖାଲି ହଲାଇ ହାତ, ସରକାର କୁହନ୍ତି ଆପଣମାନେ ଖୁସି ତ? ଓଡ଼ିଶା ସଚିବ ଏଠି ବିଚାର କରନ୍ତି, ସରକାର ଖାଲି ହାତ ହଲାନ୍ତି। ଅଜୁ ଭାଇ, ଅଜୁ ଭାଇ।
ନରୋତ୍ତମ ଭାଇ, ନରୋତ୍ତମ ଭାଇ, ନରେଶ ଭାଇ, ନରେଶ ଭାଇ, ନରେଶ ଭାଇ।
ଭାରତେ ଆମେ ସୈନିକ, ସରକାର ତୁମେ ସୁପ୍ତ ଶାସକ। ସ୍ୱାଧୀନ ଭାରତେ ଆମେ ସୈନିକ, ସରକାର ତୁମେ ସୁପ୍ତ ଶାସକ। ଜୟ ଜଗନ୍ନାଥ ଆମରି ଡାକ, ସତ୍ୟ ଧର୍ମ ଆମ ମୂଳ ମନ୍ତ୍ର। ସରକାର ତୁମେ ସଜାଗ ହୁଅ, ଆମ ଅଧିକାର ଫେରେଇ ଦିଅ। ସରକାର ତୁମେ ସଜାଗ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଆମେ ମିଛ ପ୍ରତିଶ୍ରୁତି ଦେଉଛ ତୁମେ। ମରିବୁ ପଛେ ଡରିବୁ ନାହିଁ, ଖାଲି ହାତେ ଏଠୁ ହଟିବୁ ନାହିଁ। ମରିବୁ ପଛେ ଡରିବୁ ନାହିଁ, ଖାଲି ହାତେ ଏଠୁ ହଟିବୁ ନାହିଁ। ଓଡ଼ିଶା ସଚିବ ଏଠି ବିଚାର କରନ୍ତି, ସରକାର ଖାଲି ହାତ ହଲାନ୍ତି। ଓଡ଼ିଶା ସଚିବ ଏଠି ବିଚାର କରନ୍ତି, ସରକାର ଖାଲି ହାତ ହଲାନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ପରଜଙ୍ଗ ବ୍ଲକ ବଡ଼ଝରା ପଞ୍ଚାୟତର ସଭାପତି ଦାୟିତ୍ୱରେ ଅଛି, ବ୍ଲକ କମିଟିର ଆକ୍ଟିଭ ଆଡମିନ୍ ଅଛି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ପରଜଙ୍ଗ ଏ ଗ୍ରୁପର ପଥରଖୁମ ଛକଠାରେ ରାଜରାସ୍ତାରେ ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ମହାମଞ୍ଚ ସହିତ ବସିଛୁ, ଶାନ୍ତି ଶୃଙ୍ଖଳା ସହିତ ବସିଛୁ। ଆମର ସରକାରଙ୍କ ପାଖରୁ ଆମର ହକ୍ ନ ପାଇବା ପର୍ଯ୍ୟନ୍ତ। ଦେଖନ୍ତୁ ଆଜ୍ଞା, ଆମେ 10 ଦଫା ଦାବି ନେଇକି ସରକାରଙ୍କ ପାଖକୁ ବାରମ୍ବାର ଗଲା ପରେ ବି ଆମକୁ ଓଡ଼ିଶା ସରକାର କୌଣସି ସୁବିଧା ଯୋଗାଇଲା ନାହିଁ। ତେଣୁକରି ଆମେ ବାଧ୍ୟ ହୋଇକି ଓଡ଼ିଶାର ପ୍ରତ୍ୟେକ ସଂଘ ଏକତା ମହାମଞ୍ଚ ଗଠନ କରିକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଲୁ। ତେଣୁକରି ଆମର 10 ଦଫା ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ନିହାତି ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ରହିବୁ।
ଆମେ ଦବୁ। ତାପରେ ମାସ ଦେଲେ ତ ସମୟ, ମାସେ ପରେ ଆଉ ଶୁଣିଲେନି। ଆମକୁ ବାରମ୍ବାର ଭୁବନେଶ୍ୱର ଡକେଇ ହଇରାଣ ହରକତ କରି ଆମକୁ ଅସୁବିଧାରେ ପକେଇଲେ। ଆଉ ମଧ୍ୟ ଆମେ ଯେଉଁ ପଇସା ଖର୍ଚ୍ଚ କରିକି ଆମେ ବି ବର୍ତ୍ତମାନ ବିଭ୍ରାଟ ହୋଇସାରିଲୁଣୁ।
ଆଚ୍ଛା, ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏ ଆନ୍ଦୋଳନ ଆମର ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।